ଯେତେବେଳେ ଇଣ୍ଡିଆନ୍ ନେଭିର ସେକେଣ୍ଡ ଷ୍ଟେଜ୍ ପୂରଣ ହେଇଥିଲା ଏବଂ ଆମ ଗଣରେ ଆଜି ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ 50ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଯେଉଁମାନେ କି ମେଡ଼ିକାଲ ଫିଟ୍ ହେଇଥିଲେ ଏବଂ କିଛିଟା ଷ୍ଟୁଡେଣ୍ଟ ଆମ ପାଖରେ ଅଛନ୍ତି, କିଛି ମେଡ଼ିକାଲ ଫିଟ୍ ଅଛନ୍ତି ଯେଉଁଟାକି ଗ୍ରାଉଣ୍ଡ ଫିଟ୍ କୁହାଯାଏ ଏବଂ କିଛିଟା ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି କିଛି ରେଫର ବି ଅଛି, ଯେଉଁମାନେ କି 21 ଡେ ଭିତରେ ସେମାନେ ପୁଣି ଆଉଥରେ କ୍ଲିୟର କରିବାକୁ ପଡ଼ିବ। ତ ଚାଲନ୍ତୁ ପଚାରିକି ବୁଝିବା ଯେଉଁ ମେଡ଼ିକାଲ ପ୍ରୋସେସ୍ ହେଇଥିଲା ସେମାନଙ୍କର କ'ଣ କ'ଣ ଦେଇକି ସେମାନେ ଗତି କରିଥିଲେ ଏବଂ ପ୍ରୋସେସ୍ରେ କ'ଣ କ'ଣ ହେଇଥିଲା ସେ ବିଷୟରେ ପ୍ରଥମେ କଥା ହେବା। ତ ପ୍ରଥମେ କ'ଣ କହିବ ଯେ ମେଡ଼ିକାଲ କ'ଣ କ'ଣ ପ୍ରୋସେସ୍ ହେଇଥିଲା ଆଉ କ'ଣ କ'ଣ କେଉଁ ପାର୍ଟ ବଡ଼ିର ଯେମିତି ଚେକ୍ କରିଥିଲେ ଆଉ ରେଫର କ'ଣ କ'ଣ କରିଥିଲେ ସେ ବିଷୟରେ।
ଫାଷ୍ଟ ତ ଆମର ରନିଂ ସରିଲା। ରନିଂ ସରିଲା ପରେ ପୁଷଅପ୍, ପୁଷଅପ୍ ପରେ ସିଟଅପ୍। ତାପରେ ମେଡ଼ିକାଲ ଯେତେବେଳେ ଗଲୁ, ହାଇଟ୍ ପ୍ରଥମେ ମାପିଲେ ଆଉ ୱେଟ୍ କେତେ ଅଛି ଦେଖିଲେ। ତାପରେ ୟୁରିନ୍ ଟେଷ୍ଟ କଲେ ଆଉ ଆମର ବଡ଼ିର ଗୋଟେ ଗୋଟେ ପାର୍ଟ ଚେକ୍ କଲେ। ତାପରେ ମେଡ଼ିକାଲ ରିପୋର୍ଟ ଦେଖେଇଲେ ଆଉ I test, dental point ବଗେରା ଦେଖିଲେ।
ଯଦି ମୁଁ ମେଡ଼ିକାଲ ପଚାରିବି, ମେଡ଼ିକାଲ ଏତେ ଷ୍ଟ୍ରିକ୍ଟ ହେଇଥିଲା ନା ମେଡ଼ିକାଲ ନର୍ମାଲ କରିକି ନେଇଥିଲେ ସେମାନେ? ଡକ୍ଟରମାନେ କ'ଣ କିଛି କହୁଥିଲେ ନା ଷ୍ଟ୍ରିକ୍ଟ କରୁଥିଲେ?
ନାଇଁ, ମେଡ଼ିକାଲ ଟିକେ ଅଳ୍ପ ଷ୍ଟ୍ରିକ୍ଟ ଥିଲା ସେତେ।
କେତେ ପିଲାକୁ ନେଇଥିଲେ, କେତେ ପିଲାକୁ ଏଲାଉ କରିଥିଲେ ସେ ଭିତରେ?
ଆମ ଗ୍ରୁପରେ 15 ଜଣ ଥିଲେ। ତାଇ ଭିତରୁ ତିନି ଜଣ ଅନଫିଟ୍ ଥିଲେ ଆଉ ବାକି ଫିଟ୍ ଥିଲେ।
ରେଫର କରାଯାଉଥିଲା ମେଡ଼ିକାଲ?
ହଁ, ମେଡ଼ିକାଲ ରେଫର।
କ'ଣ କହିବ, ମେଡ଼ିକାଲ ଯେଉଁ ରେଫର ଅଛି, କ'ଣ କ'ଣ ରେଫର ଅଛି ମେଡ଼ିକାଲ ପାଇଁ, ବଡ଼ିର କ'ଣ ପାର୍ଟ ରେଫର ଅଛି?
ମୋର ସୋଲ୍ଡର ଯେଉଁ ସୋଲ୍ଡର ପେନ୍ ଆଉ ରାଇଟ୍ ସାଇଡ଼୍ ଚେଷ୍ଟ, ସେଥିରେ ବି ରେଫର୍ ଲାଗିଛି।
ସୋଲ୍ଡର ପେନ୍ ପାଇଁ। ଓକେ, ଆଉ କ'ଣ?
ମୋର ଏଇ ଦୁଇଟା।
ଓକେ, ମେଡ଼ିକାଲ ବାକି ଯେଉଁ ମେଡ଼ିକାଲ ଯେଉଁ ପ୍ରୋସେସ୍ ହେଇଥିଲା, କ'ଣ କ'ଣ ମେଡ଼ିକାଲ ପ୍ରୋସେସ୍ ହେଇଥିଲା, ପ୍ରଥମରୁ କ'ଣ କ'ଣ ହେଇଥିଲା ତମର?
ମେଡ଼ିକାଲ ଆମେ ଫାଷ୍ଟ ହାଇଟ୍, ତାର ୱେଟ୍, ତାପରେ I test ହେଇଥିଲା ଆଉ BP ବି ଚେକ୍ ହେଇଥିଲା ଆଉ ତାପରେ ୟୁରିନ୍ ଟେଷ୍ଟ ଆମର ହେଇଥିଲା ଆଉ ତାପରେ ଆମେ ଗଲୁ, ଆମର ଗୋଟେ ଗୋଟେ ପାର୍ଟ ସବୁ ବଡ଼ିର ସବୁ ଚେକଅପ୍ ହେଲା।
କେତେ ଦିନ ଭିତରେ ତମକୁ ଟାଇମ୍ ଦେଇଛନ୍ତି ମେଡ଼ିକାଲ ଚେକଅପ୍ ରେଫର କରିବା କ୍ଲିୟର କରିବା ପାଇଁ?
21 days, 21 days.
କେଉଁଠିକି ଯିବ ରେଫର ଚେକ୍ କରିବା ପାଇଁ?
Kalyani hospital, Visakhapatnam.
okay, Kalyani କେଉଁଠିକି? ବିଶାଖାପାଟଣା। ଠିକ୍ ଅଛି, 29 ଭିତରେ କ୍ଲିୟର କରିବାକୁ ପଡ଼ିବ।
ୟେସ୍.
ଓକେ, କ'ଣ କହିବ, କେମିତି ବଡ଼ି କ'ଣ ଯେଉଁ ପାର୍ଟ ଚେକ୍ ହେଉଥିଲା କିମ୍ବା ଫିଜିକାଲ କଥା କହିବା କିମ୍ବା ସିଟଅପ୍ କଥା କହିବା, ଯାହା ଯାହା ଅଛି ମେଡ଼ିକାଲ ପ୍ରୋସେସ୍ ପ୍ରଥମରୁ କହିବ କେମିତି କ'ଣ ହେଇଥିଲା?
ପ୍ରଥମତଃ ଆମର ଡକୁମେଣ୍ଟ ଚେକ୍ ହେଇଥିଲା। ଡକୁମେଣ୍ଟ ଭେରିଫିକେସନ୍ ପରେ ଆମର ରନିଂ ଫିଜିକାଲ୍ ପାଇଁ ରନିଂ ହେଇଥିଲା। ରନିଂ ପରେ ପୁଷଅପ୍ ଆଉ ସ୍କ୍ୱାଟ୍ ହେଇଥିଲା। ତାପରେ ଆମର ରିଟନ୍ ଏକ୍ଜାମ୍ ହେଲା। ରିଟନ୍ ଏକ୍ଜାମ୍ ପରେ ଆମର ହାଇଟ୍, ଚେଷ୍ଟ, ୱେଟ୍ ଚେକ୍ ହେଲା, I test, blood pressure ଆଉ ସୁଗାର ଚେକ୍ ହେଇଥିଲା। ଏହାପରେ ଆମର ଇନର୍ ପାର୍ଟ ସବୁ ଗୋଟିଏ 10 ଜଣ ଗ୍ରୁପରେ ଗୋଟେ ଏକ୍ସଟ୍ରା ମେଡ଼ିକାଲ ହଲ୍ରେ ଚେକ୍ ହେଇଥିଲା। ସେଠି ଆମର 10 ଜଣ ମଧ୍ୟରୁ ତିନି ଜଣ ଅନଫିଟ୍ ଥିଲେ ଆଉ ସାତ ଜଣ ଫିଟ୍ ଥିଲେ।
ଅଧିକାଂଶ ପିଲାକୁ କେଉଁ ପାର୍ଟରେ ବଡ଼ିର କାଟୁଥିଲା, ଏମିତି କିଛି ଥିଲା ତାଙ୍କ ପାଖରେ ଅଧିକାଂଶ ପିଲା ଯେଉଁଟାରେ କଟୁଥିଲେ?
ଆମର ସାର୍ 10 ଜଣ ଗ୍ରୁପରେ ଦୁଇ ଜଣ କେବଳ ଆଇ ଟେଷ୍ଟରେ କଟିଥିଲେ, ଆଉ ଜଣଙ୍କର ଡେଣ୍ଟାଲ ପଏଣ୍ଟ ଯୋଗୁରୁ ରେଫର୍ ଲାଗିଥିଲା।
ଆଇସାଇଟ୍ ମାନେ କ'ଣ, କେମିତି କଲର୍ ଭିଜନ୍ ୟା ଡିଷ୍ଟାନ୍ସ ଭିଜନ୍, କ'ଣ ରେଫର ଥିଲା ସେଇଟା?
ସାର୍, ଡିଷ୍ଟାନ୍ସ ଭିଜନ୍ ଥିଲା।
ଡିଷ୍ଟାନ୍ସ ଭିଜନ୍ ମାନେ କେତେ ସାଇଟ୍ରେ ପଢ଼ି ପାରୁନଥିଲେ ସେମାନେ?
ହଁ ସାର୍।
ଠିକ୍ ଅଛି, କ'ଣ କହିବ, ମେଡ଼ିକାଲ ହେଇଥିଲା, କ'ଣ ରେଫର ଅଛି ବର୍ତ୍ତମାନ, ରେଫର କ'ଣ ଅଛି?
ମୋର ଆଇରେ ରେଡ଼୍ କଲର୍ ସିମ୍ବଲ୍ ଥିବାରୁ ମୋତେ ରେଫର୍ ଦେଲେ। ଆଉ ଇଏ
କ'ଣ ପାଇଁ ରେଫର ଦେଇଥିଲେ, ମାନେ ଆଇସାଇଟ୍ କିଛି ପଢ଼ି ପାରିଲେନି ନା ଖାଲି ଜଷ୍ଟ ଦେଖିକିନା ଦେଇଥିଲେ?
ନାଇଁ, ସବୁ 6/6 ମୋର ଆଇ ସବୁ ଠିକ୍ ଅଛି। ଆଇ ଖାଲି ଇଏ ରେଡ଼୍ କଲର୍ ହେଉଥିଲା, କଲର୍ଟା ଦେଖାଯାଉଥିଲାରୁ ଖାଲି ରେଫର୍ଟା ଦେଇଛନ୍ତି। କହିଲେ ଠିକ୍ ହେଇଯିବ, eye drop, eye dentist, eye clinic ପାଖକୁ ଗଲେ ସେମାନେ ଠିକ୍ କରିଦେବେ।
କେତେ ଦିନ ଭିତରେ ରେଫର କ୍ଲିୟର କରିବା ପାଇଁ କହିଛନ୍ତି?
21 days, 21 days ଦେଇଛନ୍ତି, ତା ଭିତରେ ଠିକ୍ ହେଇଯିବ। ଆଉ INS, ହଁ, INS Kalyani ଯାଇକିରି ସେ ଚେକଅପ୍ କରିଦେଲେ, ପାସ୍ କରିଦେଲେ।
ତା ଭିତରେ ଠିକ୍ ହେବ, ଚେକ୍ କରିବାକୁ ପଡ଼ିବ।
ଆପଣ ମେରିଟ୍ ଲିଷ୍ଟରେ ନାଁ ଆସିବାକୁ ଥିବ ହେଲେ ଆସି ପଳେଇ ଆସିବେ।
କ'ଣ କହିବ, ଯେମିତି ମେଡ଼ିକାଲ ପ୍ରୋସେସ୍ ହେଇଥିଲା, ମେଡ଼ିକାଲରେ ଯେମିତି ପ୍ରୋସେସ୍ ଗୋଟେ ଗୋଟେ ଦେଇକି ଗତି କରୁଥିଲା, ଆଉ କ'ଣ କ'ଣ ମେଡ଼ିକାଲ ପ୍ରୋସେସ୍ ଥିଲା ସେ ବିଷୟରେ ଟିକେ କହିବ।
ଫାଷ୍ଟ ଅଫ୍ ଅଲ୍ ଆମର ଚେକ୍ ହେଇଥିଲା ହାଇଟ୍, ତାପରେ ୱେଟ୍, ତାପରେ BHMI something କ'ଣ ଗୋଟେ ଥିଲା, ସେଇଟା ବଡ଼ି ରେସିଓ ଚେକ୍ କରୁଥିଲା। That two body height ଆଉ ବଡ଼ି ୱେଟ୍ର ରେସିଓ ଗୋଟେ କାଢ଼ୁଥିଲେ, ସେଇଟା ଗୋଟେ ଯାହାଠୁ ଓଭର ୱେଟ୍ ଆଉ ଓଭର ଯାହା ସେଇଟା ଚେକ୍ ହେଉଥିଲା। ତାପରେ ୟୁରିନ୍ ଟେଷ୍ଟ ବି ହେଇଥିଲା। ବାକି ରେଫର୍ ତ ବାକି ଏତେ ହାର୍ଡ଼ ନଥିଲା। ବାକି ଗ୍ରୁପ୍ ଥିଲେ, ସେ ଗ୍ରୁପ୍ ଭିତରେ ଗୋଟେ ଗ୍ରୁପ୍ ଥିଲା ଯେଉଁମାନେ ନର୍ମାଲି ଚେକଅପ୍ କରୁଥିଲେ, ବାକି ଆଉ କେତେ ଜଣ ଥିଲେ ବହୁତ ଷ୍ଟ୍ରିକ୍ଟଲି ଚେକ୍ କରୁଥିଲେ। ବାକି ନର୍ମାଲି ମ୍ୟାକ୍ସିମମ୍ ରେଫର୍ ତ ଯେଉଁଟା ଗୋଟେ ସାର୍ ନର୍ମାଲି ଲାଗିଥିଲା, ଇୟର୍ ୱାକ୍ସରେ ମ୍ୟାକ୍ସିମମ୍ ରେଫର୍ ଲଗେଇ ଦେଇଥିଲେ, ଯାହା ମେ ବି କ୍ଲିୟର୍ ହେଇପାରିବ। ଆଉ ବାକି ଇନର୍ ପାର୍ଟସରେ ମୁଁ ଆଉ ଗୋଟେ ମେଡ଼ିକାଲ ଗ୍ରୁପ୍ ଥିଲେ, ସେମାନେ ବାକି ଇନର୍ ପାର୍ଟ ବହୁତ ମାନେ ହାର୍ଡ଼ଲି ଚେକ୍ କରୁଥିଲେ। ତ ଲାଗିଛି, ମୋର ପର୍ସନାଲି ଲାଗିଛି ଲୋକୋମୋସନରେ ସେ ଫ୍ଲାଟ୍ ଫୁଟ୍, ବଟ୍ ମୁଁ ଦୁଇଥର।
ସାର୍, ପ୍ରିଭିୟସ୍ ଟାଇମ୍ ଆରଥର ମେରିଟ୍ ଆଉଟ୍ 1 ମାର୍କରେ, ବାକି ଦୁଇଥର ଯାହା ଫିଟ୍ ହେଇଥିଲେ। ବାକି ଏଥର ସେମାନଙ୍କୁ ରିକ୍ୱେଷ୍ଟ କଲା ପରେ ବି ସେମାନେ ଶୁଣିଲେନି। ବାକି ସେମିତି।
ଓକେ, ବାକି ମେଡ଼ିକାଲ ଫିଟମେଣ୍ଟ ସମୟ ମଧ୍ୟ ଦେଇଛନ୍ତି କେତେ?
ଦେଇଛନ୍ତି ସାର୍, 21 ଡେଜ୍ INS କଲ୍ୟାଣ।
ଯେଉଁ ମେଡ଼ିକାଲ ପ୍ରୋସେସ୍ ହେଇଥିଲା, ମେଡ଼ିକାଲରେ ଯେଉଁ ଆଇସାଇଟ୍ ପାଇଁ ଯାଇଥିଲ, ଏମିତି ଗ୍ଲାସ୍ ଲଗେଇ ଯାଇଥିଲ ନା କେମିତି କ'ଣ ପ୍ରୋସେସ୍ ତାଙ୍କେ କରିଥିଲେ ସେଇଟା?
ସାର୍, ଗ୍ଲାସ୍ ନେଇକି ଯାଇଥିଲୁ, କିନ୍ତୁ ସେଇଠି କହିନଥିଲେ କି ଗ୍ଲାସ୍ ପିନ୍ଧିକି କୁହ କି କିଛି ନାହିଁ। ସେ ତଥାପି ଆସିଥିଲା, 6/12 ଆସିଥିଲା ଗୋଟେ I, 6/9 ଗୋଟେ ଆସିଥିଲା। ତ ସେ ଦେଇଛନ୍ତି।
କହିଲେ ଏବେ ବର୍ତ୍ତମାନ ରେଫର କରୁଛନ୍ତି, କ'ଣ କହିଛନ୍ତି?
ରେଫର କରିଛନ୍ତି INS କଲ୍ୟାଣୀକୁ। ସେଇଠି ଗ୍ଲାସ୍ ଆଲାଉ ଅଛି। ଯେତେ
କ'ଣ କହିଲେ ଡକ୍ଟର, କ'ଣ କହିଥିଲେ ପ୍ରଥମେ ମାନେ?
କହିଲେ ସେଇଠି କିଛି କହିନଥିଲେ, ଗ୍ଲାସ୍ ଆଲାଉ କରିବେ କିଛି କହିନଥିଲେ।
ଗ୍ଲାସ୍ ଲଗେଇ ଆସ କହିଲେ ନା କ'ଣ କହିଲେ?
ତଥାପି ପଢ଼େଇ ଦେଇଥିଲୁ। ଆଉ ଗୋଟେ ଖାଲି 6/12 ଥିଲା, ଗୋଟେ ଲାଇନ୍ ପଢ଼ି ପାରିଲାନି। INS କଲ୍ୟାଣୀକୁ ଦେଇଛନ୍ତି ରେଫର, ତ ସେଇଠି ଯାଇ କ'ଣ ଗ୍ଲାସ୍ ପିନ୍ଧିକି।
ଓକେ, ଗ୍ରାଉଣ୍ଡ ଫିଟ୍ ଅଛ, ଯେଉଁମାନେ ଗ୍ରାଉଣ୍ଡ ଫିଟ୍ ଅଛ ବୋଲି କହୁଛନ୍ତି, ସେମାନଙ୍କର କ'ଣ କ'ଣ ମାନେ ପୁରା ବଡି ସ୍କାନ୍ କରିକି ଦେଖିଲେ ସେମାନେ ଗ୍ରାଉଣ୍ଡ ଫିଟ୍ ଅଛ ନା କ'ଣ ସେମାନେ କହିଛନ୍ତି ସେମାନେ?
ନାଇଁ ସାର୍, ଯେତେବେଳେ ଏୟାରଫୋର୍ସ ସେଇଟା ପୁରା ବଡ଼ି ସ୍କାନ୍, ଏକ୍ସରେ ସବୁ କାଢ଼ିଥିଲେ। ବଟ୍ ନେଭିରେ ଏୟାରଫୋର୍ସ ଭଳିଆ କିଛି ସେତେ କିଛି ଚେକ୍ ହେଇନି। ଏମିତି ବଡ଼ିର କିଛି ମଧ୍ୟ ପାର୍ଟ ଚେକ୍ ହେଇନି ଯେମିତି ଏୟାରଫୋର୍ସରେ ହେଇଥିଲା। ତ ନେଭିର ମେଡ଼ିକାଲ ମୁଁ କହିବି ବହୁତ ସହଜ ଅଛି as compare to Air Force medical.
କ'ଣ କହିବ, ମେଡ଼ିକାଲରେ କ'ଣ କ'ଣ ପ୍ରୋସେସ୍ ଦେଇକି ଆସିଥିଲ? ମେଡ଼ିକାଲ ବି ଫିଟ୍ ଅଛ, ଗ୍ରାଉଣ୍ଡ ଫିଟ୍ ବି ଅଛ, ତ କ'ଣ କ'ଣ ହେଇଥିଲା? ପ୍ରଥମେ ଗଲା ପରେ ସେମାନେ କ'ଣ ଦେଖିଥିଲେ କିମ୍ବା ବଡି ପାର୍ଟ କ'ଣ ଚେକ୍ କଲେ, ସେ ବିଷୟରେ କହିବ, ଯେଉଁଟାକି ପିଲାମାନଙ୍କର ଡାଉଟ୍ରେ ସେ ଡାଉଟ୍ଟା କ୍ଲିୟର ହେଇପାରିବ ଯେ ସେମାନେ ମଧ୍ୟ ଆଗରୁ ସତର୍କ ହେଇକି ଯିବେ ଏବଂ ସିଲେକ୍ସନ୍ ହେବେ।
ତ ପ୍ରଥମେ ଆମେ ଏଣ୍ଟ୍ରି କଲା ପରେ ଆମର ଡକୁମେଣ୍ଟ ଭେରିଫିକେସନ୍ ହେଇଥିଲା। ଆଉ ତାପରେ 30 30 ଗ୍ରୁପ୍ କରିକିରି ରନିଂ ପାଇଁ ନେଇଥିଲେ। ଆମର 30 ଗ୍ରୁପ୍ରୁ 14 ପିଲା ରନିଂ କ୍ଲିୟର୍ କରିଥିଲେ। ତାପରେ ଆମର ପୁଷଅପ୍ ହେଲା, ତାପରେ ସିଟଅପ୍ ହେଲା। ତାପରେ ଆଉ ଗୋଟେ ରୁମ୍କୁ ନେଇକିରି ମେଡ଼ିକାଲ ରିଟେନ୍ ପାଇଁ ସେଠି ବସେଇଥିଲେ। ତାପରେ ରିଟେନ୍ ହେଲା ପରେ ମେଡ଼ିକାଲ ପାଇଁ ଆଣିଲେ। ମେଡ଼ିକାଲରେ ପ୍ରଥମେ ହାଇଟ୍ ମପା ହେଲା, ତାପରେ ୱେଟ୍, ତାପରେ I side ମପା ହେଲା, ଯେଉଁ 6 ମିଟର ରଖିକିରି ନିୟରେଷ୍ଟ ଭିଜନ୍ ତାପରେ ହେଲା। ତାପରେ ଆମର ୟୁରିନ୍ ଟେଷ୍ଟ ହେଲା। ୟୁରିନ୍ ଟେଷ୍ଟ ପରେ ତାପରେ 10 ଜଣ ଗୋଟେ ଗୋଟେ ଗ୍ରୁପ୍ କରିକି ଭିତରକୁ ନେଇ ଇନର୍ ପାର୍ଟ ସବୁ ଚେକ୍ କରିଥିଲେ। ସେଠି ଆମ ଗ୍ରୁପ୍ରେ ଆମେ 10 ଜଣରୁ ପ୍ରାୟ ସମସ୍ତେ କ୍ଲିୟର୍ ହେଇଯାଇଥିଲେ, କିନ୍ତୁ ଆଉ ଗୋଟେ ଗ୍ରୁପ୍ ଥିଲେ, ତାଙ୍କର ରେଫର୍ ଲାଗିଯାଇଥିଲା। ଆଉ ମେଡ଼ିକାଲ ସେତେ ହାର୍ଡ଼ ନାହିଁ ଯେତେ ଆମେ ଭାବୁଛନ୍ତି, ନର୍ମାଲ୍ ଅଛି।
ଅଧିକାଂଶ ପିଲାକୁ କାହିଁରେ କାଟୁଥିଲା ମେଡ଼ିକାଲରେ?
ଅଧିକାଂଶ ପିଲାମାନଙ୍କୁ ଏୟାର ୱାକ୍ସରେ କାଟୁଥିଲା ଆଉ I ସାଇଡ଼୍ରେ କେତେଟା ପିଲାକୁ କାଟୁଥିଲା। ଆଉ ଇନର୍ ପାର୍ଟରେ ବହୁତ କମ୍ ପିଲାକୁ କାଟୁଛି, ଅଧିକ ପିଲାକୁ ଏୟାର ୱାକ୍ସରେ ହିଁ କାଟିଥାଉଛି।